Hello competitor, Jay Jagannath. Welcome to our channel Gadha Method. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଜୁନ୍ 1, 2021 ଏଡିଟୋରିଆଲ। ଜବରଦସ୍ତ ଏଡିଟୋରିଆଲ ଅଛି। ଫାଷ୍ଟ ଏଡିଟୋରିଆଲଟା ଆମର କିଛି କୋଶ୍ଚିନ୍, ଜିକେ କୋଶ୍ଚିନ୍ ବି ଆସିବ ଆଉ ଓଜେଏସ୍ ପିଲାମାନଙ୍କ ପାଇଁ ବି କିଛି ନୋଇଂ ଚିଜ୍ ଏଥିରେ ଆଡ୍ ହେଇଛି। ସେକ୍ସନ 69(3) of IT actor ଆଉ ରୁଲ୍ 17 ଆଉ ରୁଲ୍ ହେଉଛି 13 ଅଫ୍ 2019 କ'ଣ କହୁଛି, ଏଇଠୁ ଟିକେ ଡିସ୍କସନ୍ କରିଦେବା, ତାପରେ ମୁଦ୍ଦାକୁ ଏଣ୍ଟ୍ରି କରିବା। କିଛି ଦିନ ପୂର୍ବରୁ ତୁମମାନେ ଶୁଣିଥିବ ହ୍ୱାଟ୍ସଅପ୍ କ'ଣ କରିଥିଲା ନା, ହ୍ୱାଟ୍ସଅପ୍ କହିଲା ଯେ ଯାହା ଯାହା ତମେ ଡିସ୍କସନ୍ କରିବ ସେତକ ଆମର ଫେସବୁକ୍ ସାଇଟ୍ରେ ଶୋ କରିବ। ମନେକର ତମେ ଗାଡ଼ି ବିଷୟରେ କଥା ହଉଛ, ଗାଡ଼ିର ଆଡ୍ ହିଁ ତମକୁ ଶୋ କରିବ ଫେସବୁକ୍ ସାଇଟ୍ରେ। ବର୍ତ୍ତମାନ ମୁଦ୍ଦା କ'ଣ ଉଠିଛି, ତା ଉପରେ ହାଉଆଲା ଉଠିଲା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତା ଉପରେ ରେଷ୍ଟ୍ରିକ୍ସନ ଲଗେଇଲା, ଯାହା ଫଳରେ ଆଉ ସେଟା ତାକୁ କମ୍ପ୍ରମାଇଜ କରିଦିଆକିନା ନର୍ମସ ଚେଞ୍ଜ କରିଦିଆଗଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନୂଆ ଆକ୍ଟ ଯୋଉ ଆଣିଛି, ଏଇଟା କ'ଣ ମୁଁ କହୁଛି ତମକୁ, ଟିକେ ଆ ଉପରେ ଡିସ୍କସନ କରିବି। ଏଇଟାକୁ କହିସାରେ ଯେ ସେଥିରେ ଯୋଉ ମନେକର ହ୍ୱାଟ୍ସଅପ୍ ପାଖରେ ଯିଏ ରୁଟର, ମନେକର ମୁଁ ଗୋଟେ ମେସେଜ କ୍ରିଏଟ୍ କଲି, ମୁଁ ସେଣ୍ଡ କଲି ଆକୁ, ଇଏ ସେଣ୍ଡ କଲା ଆକୁ, ଇଏ ସେଣ୍ଡ କଲା ଆକୁ। ଗଭର୍ଣ୍ଣମେଣ୍ଟ କହୁଛି ଏ ଯୋଉ ମେସେଜଟା ଯୋଉଠୁ ଆସିଲା ତମ ପାଖରେ ଡାଟା ରହିବା ଦରକାର, ମାନେ ରୁଟ୍ ପର୍ସନର ଡାଟା ତମ ପାଖରେ ରହିବା ଦରକାର। ଏବେ ଇଏ ରହିବ କେମିତି ନା, ଯଦି ଆକୁ ଏନକ୍ରିପ୍ଟେଡ କରିବ, ଯଦି ଡିକ୍ରିପ୍ଟେଡ କଲା ଆକୁ ଡିକ୍ରିପସନ, ତାହେଲେ ଆକୁ ମିଳିବ ଯେ ହଁ, ଏଇ ଡାଟାଟା ଏଇଠୁ ଆସିଛି ବୋଲି। ହ୍ୱାଟ୍ସଅପ୍ କହୁଛି ତାହେଲେ ତମେ ଯଦି କହୁଛ ଏପଟେ ମୁଁ ଦେଖିବିନି କାହାର ଜିନିଷ, କାହାର କୋଡକୁ, ଏଟା ଏଣ୍ଡ ଟୁ ଏଣ୍ଡ କୋଡ, ଗୋଟେ ପଟ ଯିବ, ଗୋଟେ ପଟ ରିସିଭ ହବ, ସେ ଦି ଜଣ କେବଳ ଦେଖିବେ, ମୁଁ ଦେଖିବିନି, ତାହେଲେ ଏଇଟା ମତେ କେମିତି କହୁଛ ଖୋଜିବା ପାଇଁ? ଯଦି ମୁଁ ଏଇଟା ଖୋଜିବି ତାହେଲେ ସମସ୍ତଙ୍କ ମେସେଜ ତ ମୁଁ ପଢିବି, ତାହେଲେ ଏଇଟା ପ୍ରାଇଭେସି ଲସ୍ ହେଲା ମୋର ଆଉ ଯୋଉ ମୋ ନର୍ମସର, ତାହେଲେ ପ୍ରାଇଭେସି ମୋ କଷ୍ଟମରର, ତେଣୁ ମୁଁ ଏଇଟା କରିପାରିବି ନାହିଁ। ଯାହା ବଦଳରେ ସେ ଦିଲ୍ଲୀ ହାଇକୋର୍ଟ ଯାଇଛି। ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟାଣ୍ଡ କରୁଛି ହାଇକୋର୍ଟରେ? ଗଭର୍ଣ୍ଣମେଣ୍ଟ ତାହେଲେ ଏମିତି କେମିତି କହୁଛି, ଗୋଟେ ମନା କରିଦଉଛି, ଫେର ଏଠି କେମିତି କହୁଛି? ଗଭର୍ଣ୍ଣମେଣ୍ଟ କହୁଛି ମତେ ଦେବା ଦରକାର ନାହିଁ। ଯେତେବେଳେ ଲ ମାଗିବ, ଲିଗାଲ ଆକ୍ସନ ପାଇଁ ଦରକାର ପଡିବ ଲାଷ୍ଟ ମୋମେଣ୍ଟରେ, ତମେ ସେଇ ଡାଟାଟା କୋର୍ଟକୁ ଦବ ଲିଗାଲ ପ୍ରୋସିଜର ପାଇଁକି। ମୁଁ କହିଲେ ଦବନି, କୋର୍ଟ ମାଗିଲେ ଦବ। ଏଇଟା ଅଛି ଆମର ପ୍ରୋଭିଜନ, ଏଇ କଥା ଲେଖିଛି ସେକ୍ସନ 69(3)ରେ IT act provision ଆମର ଅଛି, ରୁଲ ଆମର 17 ଆଉ 13 2009ର ଅଛି ଯେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାହିଁବ ଅଣ୍ଡର ସୁପରଭିଜନ ଅଫ କୌଣସି ଲିଗାଲ ଆକ୍ସନ, ଯୋଉ ଲ କିମ୍ବା ଯୋଉ ଜୁଡିସିଆରୀ ସେକ୍ସନ, ତାହେଲେ କୌଣସି ସୋସିଆଲ ଇଣ୍ଟରମିଡିଆରୀ, ଯେଉଁମାନେ ସୋସିଆଲ ମିଡିଆ ଅଛନ୍ତି କିମ୍ବା ଇଣ୍ଟରମିଡିଆରୀ ଅଛନ୍ତି, ସେମାନେ ଡାଟା ଦେବେ। କୋଉଠି କାହାର ନା ଯୋଉଠି ଖରାପ କାମ କରୁଛନ୍ତି, ଆଣ୍ଟି ସୋସିଆଲ କାମ କରୁଛନ୍ତି, ଯୋଉଠୁ ସେଟା ଜେନେରେଟ ହେଇଛି ତାର ଡାଟା ସେମାନେ ଦେବେ। ଏଇ ଆକ୍ଟରେ ସେଟା ଅଲରେଡି ଆଡ୍ ଅଛି। ଗଭର୍ଣ୍ଣମେଣ୍ଟ ସେଇଟାକୁ ନେଇକି ଷ୍ଟାଣ୍ଡ କରିଛି, ଯେହେତୁ ନିୟମ ଅଛି ତମେ ଏଟା ମାନିବ, ଆମକୁ ଡାଟା ଦବ। ଏବେ ତାରି ଉପରେ ପୁରା ଡିସ୍କସନ। ଏବେ ଦେଖିବା, ଲେଖିଛି ଏଣ୍ଡିଂ ଏନକ୍ରିପସନ, ଯୋଉ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ଏଟା ଖତମ ହେଇଯିବ ଏବେ ସେ କହୁଛି, କାରଣ ଏଟା ହଉଛି କୋଡିଂ ସିଷ୍ଟମ, ଗୋଟେ ଏଣ୍ଡରୁ ଷ୍ଟାର୍ଟ ହବ ଆଉ ଗୋଟେ ଏଣ୍ଡରେ ବନ୍ଦ ହବ। ଅନ୍ ଏନଫୋର୍ସିଂ ଆପ୍ଲାଇଂ ଟ୍ରେସେବିଲିଟି ମାନେ ଟ୍ରେସ୍ କରିବ on popular messaging app. Popular messaging ମାନେ ହ୍ୱାଟ୍ସଆପ୍, ଟ୍ୱିଟର ଆରି କଥା କହିଛି, ଆଉ ଏଇ ଆପ୍ ଉପରେ କଥା ଉଠିଛି। ଏନକ୍ରିପସନ ଦ ପ୍ରୋସେସ ମୁଁ ଏବେ କହିଲି, କନଭର୍ଟିଂ ଇନଫର୍ମେସନ ଡାଟା ଫ୍ରମ୍ ଗୋଟେ କୋଡରେ କନଭର୍ଟ ହବ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ, ଯୋଉଟା ଆମେ ଏନକ୍ରିପସନ ବୋଲି କହୁଛେ। ଆର ସିନୋନାଇମ୍ ଯୋଉଗୁଡାକ ତଳକୁ ମୁଁ ଲେଖିଛି, ଯୋଉଟା କୁହନ୍ତି କି ଆମେ କିଫର କହିପାରିବା, କାଇଫର କହିପାରିବା, କୋଡିଫିକେସନ କହିପାରିବା। କୋଡ ଗୋଟେ ଆଉ ଏ କୋଡରୁ ସେ କୋଡକୁ ଯିବ, ତାକୁ ଆମେ ଏନକ୍ରିପସନ କହୁଛେ। ତାକୁ ଭାଙ୍ଗିଦବା, ଡାଟା ପଢିବା, ତାକୁ ଆମେ ଡିକ୍ରିପସନ ବୋଲି କହିବା। ଏବେ କଥା ଉଠୁଛି କି ଗୋଟେ ୱାର୍ଡ ହଉଛି traceability. Sir, what do mean by traceability? Trace କରିବା ଗୋଟେ ଜିନିଷ, ଡାଟା ରିଟ୍ରାଇଭ୍ କରିବା। କିଏ କହିଛି ଏଠି ଅରିଜିନେଟର କିଏ, ଏଇ ମେସେଜ ଯୋଉ ଫେଲ ହେଇଛି ଆର ଅରିଜିନେଟର କିଏ, ମମତା ମହାରାଜ ଯୋଉ ଶୋଧିଛି ତାର ଅରିଜିନେଟର କିଏ, ସେଇଟା ହଉଛି ଗଭର୍ଣ୍ଣମେଣ୍ଟକୁ ତମେ ଦବ। ଯଦି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବିନା କୌଣସି ଆହୁରି କୌଣସି ସାହାରା ନ ମିଳିଲା ଆଉ କୋର୍ଟ ତାକୁ ରିକ୍ୱାୟାର୍ଡ କଲା, ସବୁବେଳେ ବି ନୁହେଁ। ଲେଖିଛି enforcing traceability on popular messaging app will encroach. Encroach ମାନେ ହେଲା ବୁଝୁଛ ତ, ଏନକ୍ରୋଚ ମାନେ ହେଲା ଭାଙ୍ଗିଆ ସେନ୍ସରେ ଲଗେଇ, ଯୋଉଟା କହନ୍ତି କି ଇଣ୍ଟରଫେୟାର କରିବା ସେନ୍ସରେ ଇଣ୍ଟୁ ଅଲରେଡି ୟୁଜର ପ୍ରାଇଭେସି, ଯୋଉ ପ୍ରାଇଭେସି କଣ୍ଡିସନ ଅଛି ତା ଭିତରକୁ ଜଣେ କିଏ ମୁଣ୍ଡ ଟୁଙ୍ଗିକି ଦେଖିବ। ଏଇଟା ଯୋଉ ଜଣେ ଟ୍ରେସିଂ କରିବ, କୋଉଠୁ ଆଇଲା ମେସେଜଟା ପଢିଲେ ସିନା କୋଉଟା ଅନସୋସିଆଲ କୋଉଟା ସୋସିଆଲ ସେ ବାହାର କରିବ। ଏତେ ଲୋକ ମେସେଜ କରୁଛନ୍ତି, ଅନସୋସିଆଲ ସୋସିଆଲ ବାହାର କରିବ ସେ କେମିତି? ହଁ, ଗଭର୍ଣ୍ଣମେଣ୍ଟ କହୁଛି ତମ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି, ତମେ ଟେକ୍ନିକାଲ ଲୋକ, ଟେକ୍ନିକାଲ ସପୋର୍ଟ ନେଇ ଏଇଟା କରିପାରିବ। ଠିକ ଅଛି, ମୁଁ କରିବି, ବଟ୍ ପ୍ରାଇଭେସି ଲସ୍ ହେଲେ କିଏ ବୁଝିବ ବୋଲି ହ୍ୱାଟ୍ସଆପର କୋଶ୍ଚିନ୍ ଯୋଉଟା ସେ ଦିଲ୍ଲୀ ହାଇକୋର୍ଟକୁ ଯାଇଛି। ଏନକ୍ରୋଚର ସିନୋନିମ୍ ହେଲା ଇଣ୍ଟ୍ରୁଡ, ଭିତର ପଶିଆ, ଟ୍ରେସପାସ୍, ଯୋଉଟା କୁହନ୍ତି ଇମ୍ପେଞ୍ଜ, ବଟ୍ ଇନ୍ ମାନେ ଭିତରୁ ଭିତରୁ ଏଣ୍ଟ୍ରି କରିବା, କଟ୍ ଇନ୍ ଭାଙ୍ଗିଆ, ସେଇ ସେନ୍ସରେ ଲଗାଯାଏ ଏନକ୍ରୋଚ। ଏନଫୋର୍ସ ମାନେ ହେଲା ବାଧ୍ୟତାମୂଳକ ଲାଗୁ କରିବା ସେନ୍ସରେ ବି ଆମେ ଲଗାଉ। ବେୟାରଲି ମାନେ ନେଗେଟିଭ ୱାର୍ଡ, ଅଳ୍ପ କିଛି ଦିନ ଯାଇଛି କି ନାହିଁ ସେଇ ସେନ୍ସରେ ଲଗେଇଛି। Information technology ରୁଲ୍ ଯୋଉ 2021 ଆସିଛି, କେମ୍ ଇଣ୍ଟୁ ମାନେ ହେଲା ଆଡ୍ ହବା, ଫୋର୍ସରେ ଆଡ୍ ହବା। ଏ ଫୋର୍ସକୁ ଆସିଛି ନା ନାହିଁ ୟା ଲାଗୁ କରାଯାଇଛି ନା ନାହିଁ। ହ୍ୱାଟ୍ସଅପ୍ ମୁଭ୍ କରିଛି ଡେଲି ହାଇକୋର୍ଟକୁ ଏଗେନ୍ଷ୍ଟ ଦ ରୁଲ୍, ନିଆ ନିୟମ ଏଗେନ୍ଷ୍ଟରେ, ସ୍ପେସିଫାଇ କରି ଦର୍ଶେଇକି ଯେ ମାଣ୍ଡେଟ୍ ଯୋଉ ଅଛି ଯେ ନିହାତି that significant ଉଲ୍ଲେଖନୀୟ ସୋସିଆଲ ମିଡିଆ ଇଣ୍ଟରମିଡିଆରୀ ମାନେ ମଧ୍ୟସ୍ଥତା ଯୋଉଟା କୁହନ୍ତି, providing servicing preliminary in nature of messaging, ଯୋଉଟା ମେସେଜ ପ୍ରୋଭାଇଡ କରୁଛନ୍ତି ଗୋଟେ person to another person, shall enable the identification, ସେମାନେ ଏନାବୁଲ କରିବେ of the first originator, ଯିଏ ପ୍ରଥମେ ମେସେଜଟାକୁ ସେୟାର କରିଛି, or the information on the computer resource as may be required in the judicial order. ଯଦି କୋର୍ଟ ଅର୍ଡର ଦେଲା, କୋର୍ଟକୁ ଯଦି ଦରକାର ପଡ଼ିଲା, ଯିଏ ସେମାନେ ଏନାବୁଲ କରିବେ ଡାଟା, ତାଙ୍କୁ ଯେମିତି ତୁରନ୍ତ ଫାଇଣ୍ଡ ଆଉଟ୍ କରିଯିବା ପାରୁଥିବେ ଯେ କିଏ ଆର ମୂଳଦୁଆ, ଏଠି ମୂଳଦୁଆ କିଏ ପକେଇଛି ବୋଲି ତାରି ଉପରେ ସେ କଥାବାର୍ତ୍ତା କରିଛନ୍ତି। କିଛି ଦିନ ପୂର୍ବରୁ ଆମେ ପଢିଥିଲେ ଆର୍ଟିକଲ 508ରେ କ'ଣ ଆଡ୍ ହେଇଛି, ଆର୍ଟିକଲ 360ରେ କ'ଣ ଆଡ୍ ହେଇଛି। ଏ ଦୁଇଟା ଜିକେ କୋଶ୍ଚିନ୍ 2 ଦିନ ପୂର୍ବରୁ ମୁଁ ଆ ଉପରେ ଡିସ୍କସନ କରିଥିଲି। ନ୍ୟୁ IT ଆକ୍ଟରେ କ'ଣ କ'ଣ ଡିଭିଜନ ହେଲା, କ'ଣ କ'ଣ ଆଡ୍ ହେଲା। ଇଣ୍ଟରମିଡିଏଟରୀ ମାନେ ହେଲା ମଧ୍ୟସ୍ଥି କରିବା, ଯୋଉଟା କୁହନ୍ତି ଇଣ୍ଟରଫେୟାର କରିବା। ଚାଲ ଷ୍ଟାର୍ଟ କରିବା। ସାର୍, ଯେହେତୁ କମ୍ ଇଣ୍ଟୁ ଲେଖିଛି, କମ୍ର ସବୁଯାକ ୱାର୍ଡ ମୁଁ ରିପ୍ରେଜେଣ୍ଟ କରିଛି। ଗୋଟେ ୱାର୍ଡ ହଉଛି କମ୍ ଏବାଉଟ୍। କମ୍ ଏବାଉଟ୍ ମାନେ ହେଲା ଗୋଇଂ ଟୁ ହାପେନ୍, ଯୋଉଟା କୁହନ୍ତି how did this sad event come about, ଏଟା ସ୍ୟାଡ୍ ଇଭେଣ୍ଟ କେମିତି ଆସିଲା ବୋଲି ସେ ପଚାରିଛି। This is the ମୁଦ୍ଦା। ତାହେଲେ କମ୍ ଏବାଉଟ୍ ମାନେ ହେଲା going to happen, going cause ବି ବନିଆ, କାରଣ ବନିଆ, ସେଇ ସେନ୍ସରେ ଲଗାଯାଏ। କମ୍ ଇନ୍ ମାନେ ହେଲା ଆଡ୍ କରିବା, ଇଣ୍ଟ୍ରୋଡ୍ୟୁସ କରିବା, ସେଇ ସେନ୍ସରେ ଲଗାଯାଏ। କମ୍ ଅପ୍ ମାନେ କୋଉଠୁ ଆସିଛ, ଜନ୍ମ ହେଇଛ, ଇସ୍ୟୁ ହେଇଛ, କମ୍ ଅପ୍, OF। OFF ମାନେ ହେଲା ସେପାରେଟ, ଝଗଡ଼ା କରିବା, ଏଇ ସେନ୍ସରେ ବି ଆମେ ଲଗାଉ। ଆଉ ଗୋଟେ କମ୍ ଅନ୍, କମ୍ ଅପ୍ ମାନେ କମନ୍ ମାନେ କ'ଣ ନା କମନ୍ ମାନେ ହେଲା ଆପ୍ରୋଚ, କାହାକୁ ୱିଣ୍ଟର ଆସୁଛି, କମିଂ ଅନ୍ ମାନେ ଆପ୍ରୋଚିଂ କରିବା, ଆରାଇଭାଲ ଯାହାକୁ କୁହନ୍ତି। କମ୍ ଆଉଟ୍ ମାନେ ବାହାରକୁ ବାହାରି ଆସିବା, ବିକମ୍ ପବ୍ଲିକ, କୌଣସି ଗୋଟେ ଜିନିଷକୁ ଡିସ୍କଭର କରିଦେବା। ଆଉ ଗୋଟେ ହଉଛି କମ୍ ଅପନ୍। ଅପନ୍ ୱାର୍ଡ ଯେତେବେଳେ ଲାଗିବ କମ୍ ସହିତ, ସେଟା ଆଟାକିଂ ସେନ୍ସରେ ଲଗାଯାଏ, ଆକ୍ରମଣ ସେନ୍ସରେ ଲଗାଯାଏ। ମୁଁ ଗୋଟେ ନୂଆ ପ୍ରୋଜେକ୍ଟ ତମମାନଙ୍କ ପାଇଁ ଭାବିଛି, କେବଳ OAS ପିଲାମାନଙ୍କ ପାଇଁ ଆଉ OJS ପିଲାମାନଙ୍କ ପାଇଁ। ନେକ୍ସଟ ମନ୍ଥ ରୁ ଏକ୍ଜାମରୁ ପ୍ରିଲିମ୍ ପରେ ବି ତ ହବ, ବଟ୍ ନେକ୍ସଟ ମନ୍ଥରୁ ଏକ୍ଜାମ ପର୍ଯ୍ୟନ୍ତ ପ୍ରତି ୱିକରେ ଗୋଟିଏ ସେଟ୍, ମାନେ ମନ୍ଥଲି ଚାରିଟା ସେଟ୍ ପୁରା VST ଟାଇପର ଡିସ୍କସନ୍ ଆଉ ଏକ୍ଜାମ କରିବା ପାଇଁ। ଯେଉଁମାନେ ସେଥିରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ସେମାନେ ତୁରନ୍ତ ଯୋଗାଯୋଗ କରନ୍ତୁ। ନେକ୍ସଟ ମନ୍ଥରୁ ଆମେ ସେଟା ଷ୍ଟାର୍ଟ କରିବା, ତାକି ତମେ କେତେ ପ୍ରିପେୟାର୍ଡ ହେଇଛ ତାକୁ ସବୁ ସେଥିରେ କଭର କରିଯିବ। ଏକ୍ଜାମର ଡିସ୍କସନ୍ ଦେଲେ ତମକୁ ଆଉ ଏକ୍ସଟ୍ରା ବି ପଢ଼ିବାକୁ ପଡ଼ିବ ନାହିଁ। ନେକ୍ସଟ ପ୍ରୋସିଡ୍ କରିବା। Given the specification that significant social media intermediary is one, ଦିଆଯାଇଛି ଯେ କ'ଣ ଦିଆଯାଇଛି ନା ସିଗ୍ନିଫିକାଣ୍ଟ ମାନେ ହେଲା ଉଲ୍ଲେଖନୀୟ, ଯୋଉଟା କୁହନ୍ତି ଗୁରୁତ୍ୱପୂର୍ଣ୍ଣ। ସୋସିଆଲ ମିଡିଆର ଓଡ଼ିଆ ହେଲା ସାମାଜିକ ଗଣମାଧ୍ୟମ। ବାରମ୍ବାର ଏ ୱାର୍ଡଟା କହୁଛି, ତମକୁ ଦରକାର ପଡ଼ିବ। ଇଣ୍ଟରମିଡିଆରୀ ମାନେ ମଧ୍ୟସ୍ଥିତା। Is one with more 50 lakh registered users ଅଛନ୍ତି ତାଙ୍କ ପାଖରେ। ଇଏ ହେଉଛି ଗୋଟିଏ ସେଠି। WhatsApp Messenger service would clearly be affected. ଏଇ ମେଥଡ଼ ଦ୍ୱାରା ଏଟା ଆଫେକ୍ଟେଡ ହବ, ଅବଭିୟସଲି ଏଟା ମ୍ୟାଟର କରିବ ସମସ୍ତଙ୍କୁ। ହ୍ୱାଟ୍ସଅପ୍ କନସେପସନ ହେଲା କ'ଣ ନା କମ୍ପ୍ଲିଏନ୍ସ। କମ୍ପ୍ଲିଏନ୍ସର ୱାର୍ଡ ଲେଖିଛି ଅନୁପାଳନ କରିବା, ଏଗ୍ରି ହବା, ଏଗ୍ରିମେଣ୍ଟ କରିବା, କନଫର୍ମ କରିବା, ସେଇ ସେନ୍ସରେ ଆମେ ଲଗାଉ। ହ୍ୱାଟ୍ସଅପର କ'ଣ ଅସୁବିଧା ହେଇଛି ନା ହ୍ୱାଟ୍ସଅପ୍ କହୁଛି କି ଯେ ଯୋଉ କମ୍ପ୍ଲିଆନ୍ସ ଆଣ୍ଡ ଟ୍ରେସିବିଲିଟି, ଟ୍ରେସ୍ କରିବା ଯୋଉଟା କହୁଛନ୍ତି, and it would have break the end to end encryption. Obviously break କରିବା ଦରକାର କରିବ, ନହେଲେ ଜାଣିବ କେମିତି କୋଉ ମେସେଜ କୋଉ ଟାଇପର। And service that allows the messages to be read only, ଯୋଉଟା ତାର ସର୍ଭିସ ହେଲା କେବଳ ପଢିପାରିବା ଆଣ୍ଡ ସେଣ୍ଡର ଆଣ୍ଡ ରିସିଭର ପାଖରୁ ହିଁ ସେମାନେ କେବଳ ପଢିପାରିବେ। ବଟ୍ ଏଟା ସେଟା କହୁଛି ମୋର ପ୍ରୋବ୍ଲେମ ହଉଛି, ମୁଁ ସେଟା ବ୍ରେକ୍ କରିବି। Its argument is that, main argument ହେଲା କ'ଣ ନା encryption feature allow to privacy protection and breaking it would mean violation the privacy. ମାନେ ଏଇ ଯୋଉ ଏନକ୍ରିପସନ ପ୍ରୋସେସ ହେଲା, ଏଇଟା ଗୋଟେ ପ୍ରାଇଭେସି। ଯଦି ତାକୁ ପଢୁଛ, ତା ମାନେ ତମେ ଭାয়োଲେସନ କରୁଛ, ଯୋଉଟା କୁହନ୍ତି ଲକୁ ଅବମାନନା କରୁଛ। ଅବମାନନା ସେନ୍ସରେ ଭାয়োଲେସନ ଆମେ ଲଗାଉ। The question to be asked, question ପଚାରାର ଅଛି, whether traceability, ଯୋଉ ଟ୍ରେସ୍ କରିବା ଆମେ, ଫାଇଣ୍ଡ ଆଉଟ୍ କରିବା, guidelines by breaking encryption ଯୋଉଟା କହୁଛୁ ମେସେଜ ପଢିକିନା, are vital important to law enforcement. Law enforcement ମାନେ ଯୋଉଟା କୁହନ୍ତି ବାଧ୍ୟତାମୂଳକ କରିବା ୟା ବା ଆଡ୍ କରିବା in case of harmful content. ସେ କହୁଛି କୋଶ୍ଚିନ୍ ଉଠୁଛି, ଏଟା କ'ଣ ଆକ୍ଚୁଆଲି ଦରକାର ଯଦି ଆମେ ହାର୍ମଫୁଲ କଣ୍ଟେଣ୍ଟକୁ ଫାଇଣ୍ଡ ଆଉଟ୍ କରିବା ସମସ୍ତଙ୍କର ପ୍ରାଇଭେସି ଲସ୍ କରିକିନା? ହଁ, ଦିଟାକ ଦରକାର। ଗୋଟେ ପ୍ରାଇଭେସି ମେଣ୍ଟେନ ହଉଥିବ, ଗୋଟେ ହାର୍ମଫୁଲ କଣ୍ଟେଣ୍ଟରେ ଏକ୍ଜାକ୍ଟଲି କଣ୍ଟେଣ୍ଟର ବି ମୂଳଦୁଆ ଆମ ପାଖରେ ରହିବା ଦରକାର, କାରଣ ଏଟା ନେଗେଟିଭ ଇମ୍ପାକ୍ଟ ସୋସାଇଟି ଉପରେ ପକଉଛି। ଆଉ ରିସେଣ୍ଟଲି ଦିଲ୍ଲୀ ନ୍ୟୁଜ୍, ତାଠୁ ଆଉ ବଡ଼ ନ୍ୟୁଜ୍ ଦୁନିଆରେ ହେଇପାରିବ ନାହିଁ।
A release by Ministry of Electronics and IT has said, କହିଛନ୍ତି କ'ଣ, the traceability measures will be used, ସେତେବେଳେ ୟୁଜ୍ ହବ, ବାଇ ଲ ଦ୍ୱାରା ବାଧ୍ୟତାମୂଳକ ହବ, ଯେତେବେଳେ ଲାଷ୍ଟ ରିସୋର୍ଟ, ଯେତେବେଳେ ଆଉ କିଛି ପନ୍ଥା ମିଳିବ ନାହିଁ। ଦେଖ, ଲାଷ୍ଟ ରିସୋର୍ଟ ମାନେ ଶେଷ ପନ୍ଥା, ଆଉ କିଛି ପନ୍ଥା ମିଳିବ ନାହିଁ, ଆକୁ ସେଟା ଫାଇଣ୍ଡ ଆଉଟ୍ କରାଯିବ। And will come by only in the specific situation, କେବଳ ପର୍ଟିକୁଲାର ସିଚୁଏସନରେ ହିଁ ଆକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, କରାଯିବ, such as for purpose of prevention and detection of investigation. Investigation ପାଇଁ ଏଟା ୟୁଜ୍ କରାଯାଇ ପାରିବ, ପ୍ରସିକ୍ୟୁସନ ଅଫ ପନିଶମେଣ୍ଟ ପାଇଁ ମଧ୍ୟ ୟୁଜ୍ କରାଯାଇପାରିବ ଯଦି ଅଫେନ୍ସ ରିଲେଟେଡ୍ ହେଇଥାନ୍ତି। ଆଉ ଦେଶର ଅଖଣ୍ଡତା ଆଉ ଦେଶର ସାର୍ବଭୌମିତା, ଦେଖ ଓଡ଼ିଆରେ ମୁଁ କହିଲି ସୋଭରେନିଟି ଆଣ୍ଡ ଇଣ୍ଟିଗ୍ରିଟି, ଅଖଣ୍ଡତା ଆଉ ସାର୍ବଭୌମିତା ବଜାୟ ରଖିବା ପାଇଁ ଏଟା କରିବାକୁ ନିହାତି ପଡ଼ିବ। ମୁଁ ସବୁ ଯାକର ଓଡ଼ିଆ ଲେଖିଦେଇଛି, ଆଣ୍ଟୋନିମ୍ସ ଲେଖିଦେଇଛି। ପ୍ରସିକ୍ୟୁସନ ମାନେ କ'ଣ, ସୋଭରେନିଟି ମାନେ କ'ଣ, ସାର୍ବଭୌମିତ୍ୱ, ଜୁରିସଡିକ୍ସନ ହବ, ସବୁ ଯାକ ୱାର୍ଡ ତାର ଆଣ୍ଟୋନିମ୍ସ ମୁଁ ଲେଖିଦେଇଛି। ନେକ୍ସଟ ପ୍ରୋସିଡ୍ କରିବା। ଗୋଟେ ଇଣ୍ଟିଗ୍ରିଟି ମାନେ ମୁଁ କହିଲି ଅଖଣ୍ଡତା ବୋଲି ଆମେ କହୁ। ଅର୍ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ ଯୋଉଟା କୁହନ୍ତି କି ଚାଇଲ୍ଡ ମିସବିହେଭ ଯୋଉଟା କୁହନ୍ତି, ମ୍ୟାଟେରିଆଲ ପନିସେବଲ ୱିଥ୍ ଇମ୍ପ୍ରିଜନମେଣ୍ଟ, ବନ୍ଦୀ ସେନ୍ସରେ, କିମ୍ବା ascertain on suggest that requirement in this with Puttaswamy ଯୋଉଟା ଯୋଉ ଜଜମେଣ୍ଟ ଦିଆଯାଇଥିଲା, that clarify କରିଛି that restriction to right to privacy must be necessary. Privacy maintain କରିବା ନିହାତି ଦରକାର, ଯୋଉଟା ଜଜମେଣ୍ଟ ଦିଆଯାଇଥିଲା, proportionate and include safeguard against the abuse. ଯେକୌଣସି ଅଧିକାରର ଯେକୌଣସି ପୁନର୍ବିତ ଆବଶ୍ୟକ ଅନୁପାତ ଓ ଅପବ୍ୟୟର ସୁରକ୍ଷା ଅନ୍ତର୍ଭୁକ୍ତ କରିବା ନିହାତି ଆବଶ୍ୟକ। ବିଲକୁଲ ନିହାତି ଆବଶ୍ୟକ, କାରଣ କାହାକୁ ବି ସୁରକ୍ଷା ଦେବା ଦରକାର। ନେକ୍ସଟ ପ୍ରୋସିଡ୍ କରିବା। ତା ପର ଲାଇନ୍ କ'ଣ ଦେଇଛି? But the government as the law stands now. Government କ'ଣ କହୁଛି ନା ଯେମିତି ଲ ସେ ସେଇ ହିସାବରେ ଛିଡ଼ା ହେଇଛି। କ'ଣ ନା ଅଲରେଡି ଲ ଅଛି ଯେ ଏଇ ମୁଁ ଧାରା କହୁଥିଲି 69(3) ସେକ୍ସନର ଆଉ 17 ଆଉ 13 ସେକ୍ସନ କାହାର ନା 2009 ସର୍ଭେଲାନ୍ସ ରୁଲ୍ ଅନୁସାରେ ଯେ ଯଦି ଦରକାର ପଡ଼େ, ଇଣ୍ଟରମିଡ଼ିଏଟ୍ ମାନେ ଯେଉଁମାନେ ମେସେଜ ପାସ୍ କରୁଛନ୍ତି, ହ୍ୱାଟ୍ସଆପ୍ ହେଲା, ଟ୍ୱିଟର ହେଲା, ସେମାନଙ୍କଠୁ ସେମାନେ ସାହାଯ୍ୟ କରିବେ, ଆସିଷ୍ଟ କରିବେ। ଡେକ୍ରିପସନ୍ ମାନେ ହେଲା ଯେଉଁ କୋଡକୁ ଡିକୋଡ କରିବେ, ବୁଝିବେ, ଦେଖିବେ, ପଢ଼ିବେ। ଆଉ ଯେତେବେଳେ ଦରକାର ପଡ଼ିବ, ଯେହେତୁ ସେମାନଙ୍କ ପାଖରେ ଟେକ୍ନିକାଲ ଆଭେଲେବିଲିଟି ଅଛି, ତେଣୁ ସେମାନେ ସାହାଯ୍ୟ କରିବେ କାହାକୁ ନା ଯେତେବେଳେ ଆମକୁ ଦରକାର ପଡ଼ିବ, ଯଦି କୌଣସି ଆମ ପାଖରେ ଅପସନ୍ ନଥିବ। ଦେଖ, ଏଠି ଗୋଟେ ୱାର୍ଡ ୟୁଜ୍ କରିଛି ଅଲ୍ଟରନେଟିଭ। ଅଲ୍ଟରନେଟିଭର ମାନେ ହେଲା ଅପସନ୍। ଗୋଟେ ୱାର୍ଡ ତମକୁ ପଚାରିବ ଅଲ୍ଟରନେଟ୍, ଓଏସ୍ ପିଲାଙ୍କର ସବୁବେଳେ ପଚାରୁଛି। ଆ ମାନେ ହେଲା ରେଗୁଲାର। ଏ ଦିଟା ଭିତରେ ବେସିକ ଡିଫରେଣ୍ଟ। ଗୋଟେ ୱାର୍ଡ ପଚାରିଛି ବିସାଇଡ୍ସ। ବିସାଇଡ୍ସ ମାନେ ହେଲା ଇନ୍ ଆଡିସନ ମାନେ। ଆଉ ଗୋଟେ ୱାର୍ଡ ହଉଛି ବିସାଇଡ୍। ବିସାଇଡ୍ ମାନେ ହେଲା ସାଇଡ୍ରେ, ବଟ୍ ଏଠି ଇନ୍ ଆଡିସନ ତା ସହିତ ଇଟ୍ can steel Sikh, ଏବେ ବି ଏଟା କହିପାରିବ, ଅନଏନକ୍ରିପ୍ଟେଡ ଡାଟା ଯୋଉଟା ନ ଦେଖାଯାଇଛି ୟା ମେଟା ଡାଟା। ସାର୍, ମେଟା ଡାଟା ଗୋଟେ କମ୍ପ୍ୟୁଟର ୱାର୍ଡ, କୋଶ୍ଚିନ୍ ବି ତମର ଗୋଟେ ପଚାରେ। ଗୋଟେ ସେଟ୍ ଅଫ୍ ଡାଟା ଯୋଉଟା ମାନେ ଇଏ ଗୋଟେ ସେଟ୍ ଅଫ୍ ଡାଟା ଯୋଉଥିରେ ଇନଫର୍ମେସନ ବଗେରା ଥିବ। And digital trails from intermediate ମାନେ ହେଲା ମଧ୍ୟସ୍ଥି, ଯୋଉଟା କୁହନ୍ତି WhatsApp, Twitter, such as WhatsApp and Twitter. ସେ କହୁଛି ଏପର୍ଯ୍ୟନ୍ତ ବି ଅଛି ଯେ ସେମାନେ ତାର ଡାଟା ପଢିବାକୁ ତାଙ୍କର ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ଦରକାର ପଡ଼ିବ ସେତେବେଳେ ହ୍ୱାଟ୍ସଆପ୍ ମଦତ କରିବା ଦରକାର। The trouble with enforcing traceability, ଯଦି ଟ୍ରେସେବିଲିଟି ଲଗା କରାଯାଏ ତାହେଲେ ପ୍ରୋବ୍ଲେମ କ'ଣ, is that without safeguard, ନିରାପଦ, such as having any independent, କିଏ ବି କରିପାରିବ, ଅର୍ ଜୁଡିସିଆଲ ଓଭରସାଇଟ୍, ଇଏ ନ ଦେଖି, ଜୁଡିସିଆଲ ଓଭରସାଇଟ୍ ମାନେ ହେଲା ବିନା ଜୁଡିସିଆଲ ଲ ହିସାବରେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ବି କେତେବେଳେ ୟୁଜର ଆଇଡେଣ୍ଟିଫିକେସନ ମାଗି ନେଇଯିବ। ଅନ୍ ଭେଗ୍ ମାନେ confuse ground and this could be compromise the anonymity ମାନେ ହେଲା ଅନନୋନ୍ ଅଫ୍ ହ୍ୱିସଲ ବ୍ଲୋଅର। ଯିଏ କରିଛି ଏ କାମଟା ତାର ଅନନୋନ୍, ଯୋଉ ଯିଏ ଅନନୋନ୍ ପର୍ସନ ତାର ଡାଟା ଧରା ପଡ଼ିବ। କୋର୍ଟ ନ କହିଥିଲେ ବି ଗଭର୍ଣ୍ଣମେଣ୍ଟ ତାର ମିସୟୁଟିଲାଇଜେସନ କରିପାରିବ। ଯିଏ ପଛରେ କ୍ଲେମ୍ କରିପାରିବ ଯେ ଏଇଟା ତାର ପବ୍ଲିକ ଇଣ୍ଟରେଷ୍ଟ ହିସାବରେ କ୍ଲେମ୍ କରିପାରିବ ଯେ ତାର ପ୍ରାଇଭେସି ଏଠି ବ୍ରେକ୍ ହେଇଛି ବୋଲି। ହ୍ୱାଟ୍ସଆପ୍ କହିବା କଥା କେତେ ଦୂର ନିହାତି ଠିକ୍, ବଟ୍ ଗୋଟେ ମଧ୍ୟସ୍ଥତା ବାହାର କରିବା ଦରକାର ଆ ଉପରେ ଯେ କ'ଣ ବେଷ୍ଟ ପସିବିଲିଟି ହେବ, ତା ଉପରେ ୱାର୍କଆଉଟ୍ କରିବା ନିହାତି ଦରକାର। ନେକ୍ସଟ ପ୍ରୋସିଡ୍ କରିବା। ଏବେ ହ୍ୱାଟ୍ସଆପ୍ର କଣ୍ଟେନସନ୍ କ'ଣ? ସେ ଯୋଉଟା ଧରି ରଖିଛି ଜାଟ୍ ମେନ୍ ମୁଦ୍ଦା ଯାହା ତା ପାଖରେ ଅଛି, requiring message apps to trace chat is equivalent to asking to keep the fingerprint. ମାନେ ଚାଟ୍ ଟ୍ରେସ୍ କରିବା ମାନେ କାହାର ଗୋଟେ ଫିଙ୍ଗର ପ୍ରିଣ୍ଟ ରଖିବା ହର ଏକ ସିଙ୍ଗଲ ମେସେଜର, ଯାହାର ଆଉ କିଏ ଯୋଉଟା ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ତାକୁ ପ୍ରାଇଭେସିକୁ ଲସ୍ କରୁଛି। ତେଣୁକରି ଏଟା ଏପରି ହେଇପାରିବନି ବୋଲି ସେ କହୁଛି, ମାନେ ଏଇଟା କରାଯିବା ଠିକ ନୁହେଁ ବୋଲି ସେ କହୁଛି। ନେକ୍ସଟ ପ୍ରୋସିଡ୍ କରିବା।
ଯଦି ଆମ ପାଖରେ ସେମିତି କିଛି ହେଲା, ସେ କଥା ଲେଖିଛି। କଣ୍ଟେନସନ ଗୋଟେ ୱାର୍ଡ ଦେଇଛି, ତାର ଆର୍ଗୁମେଣ୍ଟ। ଡିସଏଗ୍ରିମେଣ୍ଟ ବିବାଦ, ମାନେ ତାର ମନ ଆର୍ଗୁମେଣ୍ଟ ହେଲା। If anything, ଯଦି କିଛି ହୁଏ, ତା କହିବା କଥା ବି ଠିକ। The government needs to revisit, ଆଉ ଥରେ ରିଭିଜିଟ୍ କରିବା ଦରକାର କ'ଣ କ'ଣ ଟ୍ରେସେବିଲିଟି ନିୟମ କାନୁନ ଆସିବ। ମୁଁ ଯୋଉଟା ଏବେ କହୁଥିଲି, ଇଣ୍ଟରମିଡିଏଟରୀ ବିଷୟରେ କ'ଣ କଥା ହେଇପାରିବେ ତାଙ୍କ ସହିତ। ଇନଷ୍ଟେଡ୍ ଅଫ୍ ରିଭିଜିଟ୍ IT 2000କୁ ରିଭାଇଜ ନ କରିକିନା କ'ଣ ଗୋଟେ ବେଷ୍ଟ ପସିବିଲିଟି ହବ, ତ ତା ସହିତ ଯୋଉଟା ବେଷ୍ଟ ପ୍ରାକ୍ଟିସ୍ ହବ, ସେଇଟା ସମସ୍ତଙ୍କ ପାଇଁ ଭଲ ହବ। ତାକୁ ଗଭର୍ଣ୍ଣମେଣ୍ଟ ଇଣ୍ଟରମିଡିଏଟ୍ ସହିତ ବସିକିନା ତାକୁ କଥା କରିବା ଦରକାର, ଯୋଉଟା ଲଙ୍ଗ ଡାଟା ପେଣ୍ଡିଂ ବିଲ୍କୁ, ସବୁ ଡାଟା ପେଣ୍ଡିଂ ବିଲ୍ ଯୋଉଟା ଏପର୍ଯ୍ୟନ୍ତ ପଡ଼ିକି ଥିଲା, ସେଇଟା ତାକୁ ସବୁ ପାସ୍ କର, ବଟ୍ ଏଇଭଳିଆ ନ କର ଯେ ଯୋଉଟା ସମସ୍ତଙ୍କୁ ଅସୁବିଧା ହବ। ଗୋଟେ ତାଙ୍କ ଭିତରେ ବୁଝାମଣା ହବା ଦରକାର। ଏବେ ସାର୍ ଯୋଉ ଆମର ଯୋଉ ଦେଇନି ଏଠି କୋରୋନାର ଯୋଉ ଏଠି କାର୍ଟୁନଟା, ଏ କାର୍ଟୁନଟା ଜବରଦସ୍ତ କାର୍ଟୁନ। ଏବେ ଥାର୍ଡ ପେଜ ଆସିବାକୁ ଯାଉଛି ପିଲାମାନଙ୍କ ପାଇଁ। ଏଇଟା ହଉଛି ବକ୍ସ, କୋରୋନା ଭ୍ୟାକ୍ସିନ ଏଠି ଅଛି। ତେଣୁ ଏଇଟା ପିଲାମାନଙ୍କ ପାଇଁ ହବାକୁ ଯାଉଛି, ବଟ୍ ପଇସା ନାହିଁ ନା କୋରୋନା ଭ୍ୟାକ୍ସିନ ଏପର୍ଯ୍ୟନ୍ତ ତାଙ୍କ ପାଇଁ ହେଇନି। ତେଣୁ ତାଙ୍କଠୁ ଚାବି ବହୁତ ଦୂରରେ। ତେଣୁ ସେ କଥା ଏଠି କାର୍ଟୁନ ତାଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ବାରମ୍ବାର କହୁଛ ଥାର୍ଡ ୱେଭ୍ ଆସୁଛି, ତେଣୁ ଥାର୍ଡ ୱେଭ୍ ପାଇଁ କ'ଣ ପ୍ରିପାରେସନ? ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ପ୍ରିପାରେସନ ନାହିଁ। No comments on post match conference. Post match conference ମାନେ ମ୍ୟାଚ୍ ପରେ ଯୋଉ ପ୍ଲେୟାର ମାନେ ଯୋଉ କରନ୍ତି କନଫରେନ୍ସ, ତା ଉପରେ କୌଣସି କମେଣ୍ଟ ନାହିଁ, କମେଣ୍ଟସ୍ ନାହିଁ। Some questions at the post match conference are insensitive, ଯୋଉଟା ନ କହିବା ଦରକାର ଏମାନେ କହିଦଉଛନ୍ତି। But a player boycott is no solution. ସେ ପ୍ଲେୟାରକୁ ବୟକଟ୍ କରିବା ଯଦି ମିଡ଼ିଆ ମାନଙ୍କୁ କଲା କିମ୍ବା କାହାକୁ ଅସୁବିଧାରେ ପକେଇଲା, ସେଟା ସଲ୍ୟୁସନ ନୁହେଁ। On Naomi Osaka has the tennis world, ସେ ତାର ପାଦ ରଖିଥିଲା with four Grand Slam ଜିତିଛି title, now ranked second in the world. Osaka has tremendous brand equity, ତାର ଭଲ ବ୍ରାଣ୍ଡ ଭ୍ୟାଲ୍ୟୁ ବି ଅଛି ୱାର୍ଲଡରେ। She also speaks her mind beyond the sport, be it on racism or her mixed a lineage of being born of a Haitian father and ଆରି କଥା ଆମେ ଡିସ୍କସନ କରୁଥିଲେ ଯେ ହାଟିଆନ ତାର ବାପା ମା ହଉଛନ୍ତି ବିଦେଶୀ, ମିଶ୍ରିତ ବଂଶରୁ ଜନ୍ମିତ। ସେ ତାକୁ ନେଇକିନା ତା ମାନେ ଖେଳରୁ ବାହାର କରି ଆ ଉପରେ କଥାବାର୍ତ୍ତା କରୁଛି। ସେଇ କଥା ଆଜି ଆମେ ଟ୍ରାନ୍ସଲେସନ କରୁଥିଲେ ଆ ଉପରେ। It looked as though the baton of success had passed from the great Serena Williams to Osaka. ସେ କହୁଛି ଏଟା ଦେଖାଯାଇଥିଲା ଯେ ମାନେ ଯୋଉ ଟାଇଟେଲ ଯୋଉ ଆଠୁ ତାଠୁକୁ ପାସ୍ କରାଯାଇଛି। Yet the Japanese star's fresh halo suffered a dent with her media boycott, ମାନେ ତାକୁ ମିଡିଆ ବୟକଟ୍ କରିଛି। ଆଉ କରେଣ୍ଟ କ'ଣ ସେ ଯୋଉଟା ରେସିଜିମ୍ ଆଉ ଜାତିଭେଦ ଉପରେ କମେଣ୍ଟ ଦେଇଛି ବୋଲି ତାକୁ ମିଡିଆ ବୟକଟ୍ କରିଛି। ଅଥର ସଜେସନ କରିଛନ୍ତି it's not the way ଯେ ତାକୁ ବୟକଟ୍ କରିବା, it's not the ମୁଦ୍ଦା। ତେଣୁ ଆମେ ଯେତିକି ୱାର୍ଡ ମୁଁ ତମକୁ ଦଉଛି, ଦୟାକରି ପୁରା ଲେଖି ରଖ, ତମମାନଙ୍କର ବହୁତ କାମରେ ଆସିବ। ଓଜେଏସ୍ ଓଏସ୍ ପିଲା ଯେଉଁମାନେ ଇଂଲିଶ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ କିମ୍ବା ସେମାନେ ହ୍ୱାଟ୍ସଅପ୍ କରିପାରିବେ, ତାଙ୍କୁ କଲ୍ ଆମେ କରିବୁ। ଦ୍ୱିତୀୟ କଥା ହେଲା, ଆମେ ନେକ୍ସଟ ମନ୍ଥରୁ ବହୁତ ପିଲାଙ୍କର ସଜେସନ ହିସାବରେ OAS ଆଉ OJS ର VST ଆଣିକି ଆସୁଛୁ। ଇଂଲିଶ ପର ୱିକ୍ରେ ଆଟଲିଷ୍ଟ ଗୋଟିଏ କିମ୍ବା 2ଟା ସେଟ୍ ଏକ୍ଜାମ୍ କରେଇବୁ ଆଉ ତାକୁ ଭ୍ୟାଲୁଏସନ୍ କରି ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ କରିବୁ। ତେଣୁ ଯେଉଁମାନେ ଜଏନ୍ କରିବା କଥା ସେମାନେ କଣ୍ଟାକ୍ଟ କରିପାରିବେ, ତଳେ ନମ୍ବର ସ୍କ୍ରୋଲ କରୁଛି। ଧନ୍ୟବାଦ, ଫିର ଦେଖା ହବ ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस्ड, ଜୟ ଜଗନ୍ନାଥ, अपना ख्याल रखना। ମୁଁ ହେଉଛି କେଦାର, ଧନ୍ୟବାଦ।